ଗତି କରି ଆସେ
ଛୁଆ ଦୁହେଁ ମୋର ହେଲେ ବଡ଼ ନର
ଖାଇବାକୁ ନ ମିଳଇ କହୁଛି ମୁହିଁ।
ବୋଝ ବାଉଁଶିଆ ଯେତେ
ସବୁ ଆଣିଛି ସମସ୍ତେ, କିଏ ଦେବ ଦେବ।
ଆଲେ ମାଉସୀ, ଚିଡେଇ ନବୁ ଚିଡେଇ। ଆଲେ ଅପା, ଭଲ କୁଲା ଆଣିଛି, କୁଲା କୁଲା ରଖିବୁ କୁଲା। କାନ୍ତ ମୋର ଘରେ ନାହିଁ, ଯାଇଛି ବିଦେଶ ପାଇଁ।
କି ଭୁଲି କରିବି ଏବେ କୁହନ୍ତୁ ସବେ।
ମୋ ନାମ ଅଟେ ମାଳତୀ,
ମୁଁ ଅଟେ 16 ବୟସୀ, ଠାକୁରଙ୍କ କାର୍ଯ୍ୟ ପାଇଁ ଆସିଛି ଧରିରେ।
କହି ଚଳିଗଲା ସଭାରେ
ଦିନକୁ କାଶୀରୁ କହି ଖରାକୁ ଫେରିବେ।
ସାନ୍ତେ।
ହଁ।
ଜୁହାର ହେଇଛି, ଜୁହାରେ।
ଜୁହାର ଜୁହାର।
ମତେ କାହିଁକି ଡାକିଲେ?
କାହିଁକି ଡାକିଲି କି ତୋ ସ୍ୱାମୀ ବିଦେଶରୁ ଫେରିଛି, ତମେ ଦୁହେଁ ମିଶି ରାଜକାର୍ଯ୍ୟ ସଫା କଲେ ଠାକୁର ବିରାଜମାନ କରିବେ।
କଣ ହେଲା?
ଆଗକୁ ଯାଉନୁ।
ସାନ୍ତେ, ବାଡ଼ିଖିଆ କଥା କୁହନ୍ତି ନାହିଁ।
ହଁ, ଅନା ଗଜା ଆଗକୁ ଯା।
ଆଉ
6 ମାସ ହେଲା ଛାଡ଼ି ଦେଇକି ଗଲାନି, ଟଙ୍କା ପଇସା କି ହେଲା ଦେନା
ଆଚ୍ଛା,
ଭାଇଆ।
ନାହିଁ।
ହଁ।
ମୋର ଆଉ ସେ ବାଡ଼ିଖିଆଟାରେ ରାଜି ନାହିଁ।
ସେଟା ତ କଣ ମଦ ଖାଇକି ଘୁରୁଥିଲା, ପୁଣି ଗେଟ୍ ଆଡ଼େ ଯାଇଛି।
ସାନ୍ତେ, କଣ କହିଲା?
ହଁ। କହିଲା 6 ମାସ ହେଲା ଛାଡ଼ିଗଲୁ, ଟଙ୍କା ପଇସା ଟିକେ ଦେଲାନି, ସେଥିପାଇଁ ତୋ ସାଙ୍ଗରେ ଆଉ ରାଜି
ତୋ ଠାରୁ ରାଜି ହଉନି, ଆଉ କାହା ଠାରେ ରାଜି ହବ?
ନାଇଁ। ତାକୁ ପଚାରୁନୁ।
ଆରେ ମାଳତୀ, ତୁ କାଠି ରାଜି ହବ ମତେ ଯାଇ କହିଲୁ।
ଆରେ ବାଡ଼ିଖିଆ, ଏପଟେ ଯଦି ଧାଇଁଥିବେ, ସବୁ ଯାକ ମୋ ପଛରେ ଧାଇଁବେ।
ସାନ୍ତେ, ଆକୁ ମୁଁ ଘରେ
ହଁ।
କେହି ଦୌଡ଼ିବେନି।
ରଖିବିନି। ଆରେ ମାଳତୀ, ମୋ ଠାରୁ ନ ରାଜି ହବ ଯା, ତାଙ୍କ ରାଜି ହବୁ ଯା।
ସାନ୍ତେ, ଦେଖୁଛନ୍ତି ଏ ବାଡ଼ିଖିଆ କଥା?
ହଁ।
ୟା ଲାଗି ମୁଁ କାଟିଆ ସାହି ଛାଡ଼ିକି ଗୌଡ଼ ସାହିକି ଆସିଲି। ଏ ବାଡ଼ିଖିଆ ଏତେ ବଡ଼ ସଭାରେ ମୋ ମାନ ମହତ ସାରୁଛି।
ହଁ।
ତାର ଆଜି ନାଲି ପାଣି ଛଡେଇ ଦଉଛି। ହରେ ଠାକୁରା, ତୁ କାଳିଆ।
ଆରେ
ଠାକୁରା, କାହିଁକି ଡାକିଲୁ?
କାହିଁକି ଡାକିଲୁ ମୋତେ?
ଏତେ ଲୋକ ମଧ୍ୟେ 16 ବୟସୀ ମୁଁ କିପରି ଯିବି ଲୋ ପଛେ?
ପୋଡ଼ି ଯାଉ ବୁଦ୍ଧି, ଆହାରେ ପୋଡ଼ି ଯାଉ ବୁଦ୍ଧି, ତତେ କିପରି କରିଥିବି ଦିଏ ପୋଡ଼ି ଯାଉ।
ସାନ୍ତେ, କଣ ଆସୁ ଆସୁ ଲଗେଇଲାଣି?
ହଁ। ଲଗେଇବ, 6 ମାସ ହେଲା ଛାଡ଼ିଗଲୁ।
ସାନ୍ତେ, ମୁଁ କଣ କଣ ଆଣିଛି ସିଏ ତ କିଛି ଦେଖିନି।
ହଁ। କଣ ଆଣିଛୁ ତା ପାଇଁ?
ସବୁ ଆଣିଛି।
ତାକୁ ଦେଖା।
ଭିଡ଼ିଓଟା ଗଲେ ପାଣି ଦେଇଦିଅ।
ଆଲେ ମାଳତୀ, ଆଲା ମଝିକିଆ ମଝିକିଆ।
ପାଣି ଦିଅ।
ଦେଖ ଦେଖ ଦେଖ।
ସାନ ପାଣି ଦିଅ।
ସାନ୍ତେ, ଏଇଟା କୋଉ କମ୍ପାନୀ କହିଲ?
ହଁ। କୋଉ କମ୍ପାନୀ?
କାଲି ମୁଁ କହିଥିଲି ସ୍ୟାମସଙ୍ଗ କମ୍ପାନୀ।
ଆଚ୍ଛା।
ଆଜି ଏଇଟା କୋଉ କମ୍ପାନୀ କହିଲ?
କୋଉ କମ୍ପାନୀ?
ଏଡ୍ସ କମ୍ପାନୀ।
ରଖିଥାରେ ବାଡ଼ିଖିଆ, କାମରେ ଆସିବ, ଲଗେଇବୁ।
ଆଲେ ମାଳତୀ, ଦେଖ ଦେଖ ଦେଖ, ସୁହ ପାଉଡର ଅତରଠୁ ଧରିକି ନଖ ପର୍ଯ୍ୟନ୍ତ ଧରିକି ବଡି ଆଣିଛି ଦେ।
ରଖିଥା, ପିନ୍ଧି ପକେଇବୁ।
ଆଶା ପ୍ରେମ ଶିଳା ନମ୍ବର ତୁଳା ଗୁମାନ କରୁଛ ଅଲ ଭୌତିକି ବିଦେଶେ ଫେରି ପ୍ରେମ ହୋଇଲି।
କୋଉଥରେ ଅଛି ତ କୋଉଥରେ ନାହିଁ।
ତା ଟିକେଟଟା ଦେଖିଦେବେ ନହେଲେ ଗୋଟେ କାଲପଡ଼ା ଦେଖି।
ମୋ ଝାବଡ଼ା ହେଇଯାଉଛି ନାଇଁ, ମୋ ଝାବଡ଼ା ହେଇଯାଉଛି ନାଇଁ।
ସାନ୍ତେ, ଏ ବାଡ଼ିଟା ତ ଟିକେଟ କାଟିନଥିବ, ତଳେ ପଡି ଶୋଇକି ଆଇଥିବ।
ସାଦେ କହିଲା କାଳୁପଡାଠୁ ଗୋଟେ ଆଣିଛି, ତମ ଘର ଆଡୁ ଗୋଟେ ଆଣିଥିବି, ସେ କଥା କହୁନୁ ଆଉ।
ହଁ। ହଁ।
ଆମ ଘର ବାଟେ ଦେଇକି ଆସିଲୁ କି? ତୁ ଷ୍ଟେସନ ବାଟେ ଆସିଲୁ, ଷ୍ଟେସନରୁ ଗୋଟେ ଧରିକି ଆସିଲୁ। ସାନ୍ତେ, ଏ ବାଡ଼ିକା ବହୁତ ବଡି ବଡି କଥା କହୁଛି, ୟା ମୁହଁ ଆଜି ଭାଙ୍ଗି ଦଉଛି।
ଝାବଡ଼ି ହେଇଯାଉଛି। ବିଷ୍ଣୁ ଟିକେ।
ହଇରାଣ ହେଲା ତୁ କାଳିଆ ଭୋଳା ବିଦେଶେ ରହିଲୁ ଯାଇ, ଏ ପିଲା ଛୁଆ ତୋର କିପରି ଚଳିବେ? କା ପ୍ରେମେ ହୋଇଲୁ।
ଆରେ ବିଶ୍ୱାଳେ, ତେମେ ଭଲ ମୋ ପାଖରେ ଗୋଟେ ସ୍ତ୍ରୀ ଖଞ୍ଜେଇଲ ଯେ, ଆରେ ସିଏ ମୋ କଥା ତ ମାନୁନି। ସେ ଦୟାନିଧି ବାବୁ କୁଆଡେ ଗଲେ? ତେମେ ଯୋଉ ଭଦ୍ରଲୋକ ହେଇଥିଲ, ତମକୁ ଆଗେ ଥାନାକୁ ନେବି।
ହେଇଟି ବିଶ୍ୱାଳ ସାରେ, ଆପଣ ଏଇ ବାଡ଼ିଖା ନାମା କରିକି ୟା ବଡ ଭାଇ ପଦୁ, ୟା ବଡ ଭାଇ ରାମ ସାଙ୍ଗରେ ଯଦି ବାହାଘର କରିଥାନ୍ତ ତାହେଲେ ଆହୁରି ବହୁତ ଭଲ।
ଏ ମାଳତୀ, ଯେତେ ବାଟରେ ଯିବୁ ଚାଲେ, ନହେଲେ ତୋ ପେଟରୁ ଏକାଥରେ କାଢି ଦେବି ତେମେ ରକ୍ତ। କଥା କହି କଳି କଳି ସମୟରେ ବାବା ବତାଇ ଶିକାରୀ ସିଧା କରି ଦେଲା।
ସାନ୍ତେ, ସେ ବାଡ଼ିଖା କଣ କହିଲା?
ହଁ। କଣ କହିଲା ହେଲେ
ସାନ୍ତେ, ଆପଣ କୁହନ୍ତୁ, ଏ ବାଡ଼ିଖା ତ 6 ମାସ ହେଲା ବିଦେଶ ଯାଇଥିଲା।
ହଁ।
ମୁଁ କୋଉଠି ଆ ପାଖରେ ଶୋଇଥିଲି ଯେ ଏ ବାଡ଼ିଖା ମତେ ହେଂସ ମୁନ୍ଦ୍ରି ବୋଲି କହୁଛି? ୟାର ଆଜି ନାଲି ପାଣି ଛଡେଇ ଦଉଛି। ଆଗେ ବାଡ଼ି ପଡା ଖୁଣ୍ଟିଆ ବଗଡ଼ା ଜାଣି ଅଛି ଭିକ ମାଗୁଥିଲେ।
ସାଞ୍ଜେ,
ହଁ।
କଣ କହିଲା? ମୁଁ ତା ବୋପା ମାରିରେ ଭାତ ଖାଉଛି।
ଆରେ ଯାହା କହିବେ ଦେଇଦେବ ନା।
ସାଞ୍ଜେ, ଖାଲି ଲୁଗାଟା ପିନ୍ଧେଇକି ଆଣିଥିଲି।
ହଁ।
ସାନ୍ତେ, ଏଟା ମଦ ପଇସା, ସେଇଥିଲାଗି ସୁଦୁ ମିଛ କଥା ଗପୁଛି।
ହଁ।
ସାଞ୍ଜେ, ଝିଅ ଚାହୁଁନି ପାରୁନି ତ, ଆଉ ସେଇଥିପାଇଁ ଛଇଦ କହୁଛ।
ହଁ। ହଁ।
ସାନ୍ତେ,
ହଇରେ ତୁ ତ କୋଉଠି ଏକାଠି ଖୁଙ୍କି ଦେ ଭିତର ପିଠିରେ ପଡ଼ିବ ପିଠିଆ ଗରି।
ଆରେ ଆରେ
ଆଜ୍ଞା।
ଆରେ ତମେ ଦୁଇ ଜଣ ଏମିତି ମହିଳା ଦେଖିବ ନା ନାଇଁ? ଏମିତି ରାଜଦାଣ୍ଡ ସଫା କରି ଠାକୁର ବିରାଜମାନ କରିବେ।
ସାଞ୍ଜେ,
ହଁ।
ଯାହା ତ ବାଡିଆ ବାଡି ଲାଗିଲୁ, ସେ ଦେଖୁନ କୁଆଡେ ପଳେଇଛି।
ଆଚ୍ଛା। ଯା ଯା, ଶୀଘ୍ର ଡାକିକି କାମ କର।
ଆରେ ମାଉସୀ, ଆରେ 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 ୟାରା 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 ୟାରା।
ଇଏ କହିଲେ ଝାବଡ଼ା ହଉଛନ୍ତି, ଭଲ ଲାଗୁନି।
ଆରେ ମାଉସୀ, ୟାରା ଘର ବଣରେ ତତେ ଛାଡି ଦେଇକି ଆସିଲି ୟାରା। ସାଜେ, ବୁଝା ବୁଝି କରିକି ଯାଉଛି।
ହଁ। ପୂଜା ଶୀଘ୍ର କାମ କର।
ଆରେ ମାଉସୀ, ୟାରା, ତୋ ହାତ ଧରୁଛି, ତୋ ଗୋଡ ଧରୁଛି, ଆ ଠାକୁରଙ୍କ କାମ ସହିତ ରଖିଥାଏ।
ସକାଳୁ ଆସି ସଞ୍ଜକୁ ଯା।
ସାଜେ।